ରମେଶ ଚନ୍ଦ୍ର ସିଂ, ପାରିଷଦ, ସୋର ମ୍ୟୁନିସିପାଲିଟି, ୱାର୍ଡ ନମ୍ବର 4। ଓଡ଼ିଶା ଓଡ଼ିଶା ସରକାରଙ୍କର ଅନୁଦାନ ପ୍ରାପ୍ତ ସ୍ମାର୍ଟ ଶ୍ମଶାନ ହେଲେ କି ବହୁତ ଦିନ, ଦୀର୍ଘ ଦିନ ଧରି ଇଏ ଅବହେଳିତ ଭାବରେ ପଡ଼ି ରହିଛି, ଯାହାଦ୍ୱାରା କି ସୋର ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ସେମାନଙ୍କର ଯଦି କେହି ଆତ୍ମୀୟମାନେ ମରିଯାଆନ୍ତି, ତାଙ୍କର ଶବଦାହ କରିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କ'ଣ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି? କ'ଣ କାର୍ଯ୍ୟକ୍ରମ ଅଛି?
ନିକଟରେ ଥିବା ବେସରକାରୀ ଜମିରେ ସେମାନେ ଶବଦାହ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଗ୍ରାମବାସୀମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଛନ୍ତି। ଏସବୁକୁ ଆଖି ଆଗରେ ରଖି ଆମେ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଥିଲୁ। ତାହା କାର୍ଯ୍ୟକାରୀ ହୋଇନପାରିବାରୁ ପୁଣି ଆମେ ଏବେ 5 ତାରିଖ ଦିନ ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇଥିଲୁ। ସେମାନେ ସମୟ ଦେଇଥିଲେ, 7 ଦିନ ଭିତରେ ଆମେ ଏହାର ସମ୍ପୂର୍ଣ୍ଣୀକରଣ କରାଇବା। 7 ଦିନ ପରେ ମଧ୍ୟରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣୀକରଣ ନ ହେବାରୁ, ଉଦ୍ଘାଟନ ଉତ୍ସବ ନ ହେବାରୁ, ଆମେ ଗ୍ରାମବାସୀ ଏବଂ ସୋର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ ଲୋକମାନେ ବାଧ୍ୟ ହୋଇ ଏ ପଦକ୍ଷେପ ନେଇ ଆଜି ଆମକୁ ଶୁଭ ଉଦ୍ଘାଟନ କରାଇଲୁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଆସିଥିଲା ଆମର ଶ୍ମଶାନ ଘାଟ ପାଇଁ ସୋର ମ୍ୟୁନିସିପାଲିଟିକୁ। ଏଠିକାର ମ୍ୟୁନିସିପାଲିଟିର କେହି ଏଠିକାର ଦାୟିତ୍ୱ ନେଉନାହାନ୍ତି ବା କିଛି କାମ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମର ଏଠି କିଛି ଗ୍ରାମବାସୀମାନେ ଏଠି ଶବ ସଂସ୍କାର ହେଇପାରୁନାହିଁ। ଆମେ ଗ୍ରାମବାସୀମାନେ ଆଉ ପ୍ରତ୍ୟେକ ୱାର୍ଡ଼ର ସଭ୍ୟ ସଭ୍ୟାମାନେ ମିଶିକି ଆମେ ଆଜି ଏଠି ଉଦ୍ଘାଟନ କରିଛୁ, କାହିଁକିନା ସବୁ ଏଠିକାର ଯେତିକ ଶବ ଅଛନ୍ତି, ସବୁ ମାନେ ଅଲଗା ଆଡ଼େ ଇଏ ହେଉଛନ୍ତି, ପୋଡ଼ାପୋଡ଼ି କରୁଛନ୍ତି, ଭଲ ଲାଗୁନାହିଁ। ସେଥିପାଇଁ ଆମେ ଏଇଟା ଆଜି ଉଦ୍ଘାଟନ କରିକି ସବୁ ମାନେ ବହୁତ ଦିନ ଧରି ଏ କାମ ଆରମ୍ଭ ହେଲାଣି, ଓଡ଼ିଶା ସରକାର ଦେଇଥିଲେ, କିନ୍ତୁ ସୋର ମ୍ୟୁନିସିପାଲିଟି ତା ଅବହେଳା ପାଇଁ କିଛି ଦାୟିତ୍ୱ ନେଉନି କି କିଛି କାର୍ଯ୍ୟ କରୁନାହିଁ। ସେଥିପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇକି ଏଇ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇକି ଉଦ୍ଘାଟନ କରୁଛୁ।
ସୋର ମ୍ୟୁନିସିପାଲିଟିର ଗୋଟିଏ ଶ୍ମଶାନ ଏଇଟା, ଯାହାଦ୍ୱାରା କି ଆମେ ଏଠି ଯେତେ ଲୋକ ମରୁଛନ୍ତି, ବହୁତ ଅସୁବିଧାରେ ଶବ ସଂସ୍କାର କରିବା ପାଇଁ ମାନେ ବ୍ୟକ୍ତିଗତ ଜାଗାରେ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ କରିବାକୁ ଦେଉନାହାନ୍ତି। ବହୁତ ଅବହେଳା ହେଇକି ପଡ଼ିଛି, ଯାହାଦ୍ୱାରା କି ଏଠି ମାନେ କାମ କମ୍ପ୍ଲିଟ୍ ହେବା ପରେ ମ୍ୟୁନିସିପାଲିଟି ଆଜି ମଧ୍ୟ ଉଦ୍ଘାଟନ କରୁନାହାନ୍ତି। ଆଜି ମଧ୍ୟ ଗୋଟେ ଶବ ଆସି ହଇରାଣ ହେଇକି ଗଲେ। ତେଣୁ ଆଜି ଆମେ ବାଧ୍ୟ ହେଇକି ଏଠି ଗ୍ରାମବାସୀ ଏବଂ ଆମେ ବ୍ୟକ୍ତିଗତ ଭାବରେ କିଛି ବାହାରୁ ମଧ୍ୟ ଆସିକି ଏବଂ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରୁ ଆସିକି ଏଠି ଉଦ୍ଘାଟନ ନିଜେ ନିଜେ ଆସିକି କରୁ।